ଦିନ ଧରି ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଏବଂ ଶେଷ ହେବା ପରେ ଯେଉଁ ପ୍ରଥା ପରମ୍ପରା ରହିଛି ଯେ କଂସ ଅଛନ୍ତି ସେ ତାଙ୍କର ମୋକ୍ଷ ପ୍ରାପ୍ତି କରିବା ପାଇଁ ପୁରୀରେ ପହଞ୍ଚିଛନ୍ତି ମହୋଦଧିରେ ସ୍ନାନ କରିବା ପାଇଁ ଏବଂ ସେଠାରେ ନିଜେ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଚଳିତ ଥର ହୃଷିକେଶ ଭୋଇ। ସମୁଦ୍ରରେ ସ୍ନାନ କରିବେ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ହୃଷିକେଶ। ଅଧିକ ଆଲୋଚନା କରିବା, ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅକ୍ଷୟ, ବର୍ତ୍ତମାନ ହୃଷିକେଶ ଭୋଇ ପହଞ୍ଚି ସାରିଛନ୍ତି, କଂସ ଯିଏ ହେଇଥିଲେ, ବର୍ତ୍ତମାନ ତାଙ୍କଠାରୁ କିଛି ପ୍ରତିକ୍ରିୟା ପାଇବା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି କଂସ ମହାରାଜ ବର୍ତ୍ତମାନ ପଶ୍ଚାତାପ କରିସାରିଲାଣି, ପ୍ରାୟଶ୍ଚିତ କରିସାରିଲାଣି, ଜଗତଗୁରୁଙ୍କୁ ଭେଟି ସାରିଲାଣି। ତ ଆମ ସହିତ ଅଛନ୍ତି ମହାରାଜ, ଯଦି କହିବା ତେବେ ଜଗତଗୁରୁଙ୍କୁ ଭେଟିଲେ, ସେଠି କ'ଣ ଅଳି ରଖିଲେ, କିଭଳି ସର୍ବକ୍ଷମା ମାଗିଲେ ଜଗତଗୁରୁଙ୍କୁ?
ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ମୁଁ କହିଲି, ହେ ପ୍ରଭୁ, 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବାରୁ ମୁଁ ଋଷିମୁନିମାନଙ୍କ ଉପରେ ଅନେକ ଅତ୍ୟାଚାର କରିଛି, ଜଗନ୍ନାଥଙ୍କ ଘୃଣାର ସହିତ କଟୁବାକ୍ୟ କହିଛି, ଜଗନ୍ନାଥ ନାମ ଯେ ଉଚ୍ଚାରଣ କରିଛି ତାଙ୍କୁ ଦଣ୍ଡବିଧାନ କରିଛି। ଏଥିପାଇଁ ସେ ଥିଲା ତାଙ୍କରି ହିଁ ନିର୍ଦ୍ଦେଶ, ସତ୍ୟର ଜୟ, ଅଧର୍ମର ବିନାଶ, ଅସତ୍ୟର ବିନାଶର ଗୋଟେ ପ୍ରତୀକ। ତଥାପି ମଣିଷ ଜୀବନ ଯେହେତୁ ଗୋଟିଏ ମାନବ ରୂପ ଆମେ ଜନ୍ମ ନେଇଛୁ, ମହୋଦଧିକୁ ଆସି ତାର ଜବନିକା ଘଟି, ଧନୁଯାତ୍ରା ଜବନିକା ଘଟିବା ପରେ ମହୋଦଧିକୁ ଆସି ସ୍ନାନ କରି ପଇତା ବିସର୍ଜନ କରିଛି। ତାପରେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ ମୁଁ ଶରଣାପନ୍ନ ହୋଇ, ହେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହା କିଛି ବି କହିଛି ସତ୍ୟ ରକ୍ଷା ପାଇଁ କହିଛି ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ।
ଏବେ ପ୍ରବଳ ପ୍ରତାପୀ କଂସ ହୃଷିକେଶ ଭୋଇ ଏବେ ସାଧାରଣ ମଣିଷ, ସାଧାରଣ ଜୀବନଯାପନ ଆରମ୍ଭ ହେବ।
ହଁ, ଏଥର ମୋର ସାଧାରଣ ଜୀବନଯାପନ, ମୁଁ ଯେମିତି ଦୈନନ୍ଦିନ ଭାବରେ ଯେମିତି ରହେ ସମସ୍ତଙ୍କ ସହିତ ମିଳିମିଶିକି, ମୋତେ ପୁଣି ସେଇ ଦୈନନ୍ଦିନ ଜୀବନକୁ ଫେରି ଆସି ମୋର ଯେଉଁ ନିତ୍ୟକର୍ମ କରିବା କଥା, ମୁଁ ଗୋଟେ ସରକାରୀ ଡାକ୍ତରଖାନାର ଜଣେ ହେଡ୍ ଡ୍ରାଇଭର, ମୁଁ ସେଥିରେ ପୁଣି ଯୋଗଦାନ କରିବି ଆଉ ମୋର କାର୍ଯ୍ୟରେ ମୁଁ ଲିପ୍ତ ରହିବି।
ଆଚ୍ଛା, ସବୁ ବର୍ଷର କଂସର ଅଭିନୟ, ଏଥର କଂସର ଅଭିନୟ ଭିତରେ କିଛି ଫରକ ଦେଖିଲେ, କିଛି ନିଆରା ଲାଗିଲା ଆପଣଙ୍କୁ?
ନା, କଳାକାର ତ ସମସ୍ତେ ସମାନ। ଗୋଟେ କଳାକାର ଗୋଟେ କଳାକାରକୁ ଏମିତି କହିଲେ କିଛି ହବ ନାହିଁ, ସେଇଟା ଠିକ ନୁହଁ। କିନ୍ତୁ ସେଇଟା ଦର୍ଶକ ହିଁ କହିବେ ଯେ କେମିତି ରୋଲ ହଉଥିଲା, ଭଲ ହଉଥିଲା ନା ମନ୍ଦ ହଉଥିଲା, ସେଇଟା ଦର୍ଶକ ହିଁ କହିବେ।
ନା, ଆପଣଙ୍କ ଅଭିନୟ, ଆପଣ ଅନେକ ଥର କଂସ ହେଇଥିଲେ।
ନା, ମୋର, ହଁ, ମୁଁ ଯେତିକି ବର୍ଷ ଅଭିନୟ କରିଥିଲି ଏ ବର୍ଷ ଟିକେ ତାଠାରୁ ଭଲ ହେଇଛି ବୋଲି ମୁଁ ହୃଦବୋଧ କରୁଛି।
ଆଚ୍ଛା, ଏଇ ଯୋଉ ଚୟନ ପ୍ରକ୍ରିୟା କରାଯାଉଛି 3 ବର୍ଷ ପାଇଁ, ଏବଂ ଆପଣ କିଭଳି ଭାବେ ଏହାକୁ ବଜାୟ ରଖିବେ, କାରଣ ଆପଣଙ୍କ ଉପରେ ଲୋକଙ୍କର ଅନେକ ଆଶା ଭରସା ରହିଛି।
ଏଇଟା ତ ସେ ପ୍ରଭୁଙ୍କର ନିର୍ଦ୍ଦେଶ, ସେ ଯଦି ଭଲରେ ରଖିଥିବେ, ସୁସ୍ଥରେ ରଖିଥିବେ, ଜଗନ୍ନାଥ ଯଦି ତାଙ୍କର ଆଶୀର୍ବାଦ ଥିବ, ଦେଖିବା ଆସନ୍ତା ବର୍ଷ ପୁଣି। ନହେଲେ ତ ଆଜିକାଲି ଦେଖୁଛନ୍ତି ଭୟଙ୍କର ମହାମାରୀ ରୋଗ ଗୁଡ଼ାକ ଆସୁଛି, ଆଜିର ମଣିଷ କାଲିକି ନାହିଁ। ଯଦି ଭଗବାନ ସେଇ ଜଗନ୍ନାଥ ଭଲ ଭାବରେ ରଖିଥିବେ, ସୁସ୍ଥ ସବଳ କରି ରଖିଥିଲେ, ପୁଣି ଦେଖିବା ଆସନ୍ତା ବର୍ଷ ଯଦି ସୁଯୋଗ ମିଳେ।
ମହୋଦଧିରେ ସ୍ନାନ ପରେ ସୂର୍ଯ୍ୟଙ୍କୁ କଣ ଡାକିଲେ ଅର୍ଘ୍ୟ ଦେଲାବେଳେ?
ମୁଁ ସୂର୍ଯ୍ୟଙ୍କୁ ତର୍ପଣ କରି, ପାଣି ତର୍ପଣ କରି କହିଲି, ହେ ପ୍ରଭୁ, ଯେତିକି 33 କୋଟି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ମୁଁ ଗାଳି କରିଛି, ଆଜି ପ୍ରଭୁ ମୋତେ ତମେ କ୍ଷମା କରିଦେବ ପ୍ରଭୁ, ହେ ସୂର୍ଯ୍ୟ ଦେବତା ମୋତେ ତମେ କ୍ଷମା କରିଦେବ କହି ମୁଁ ତାଙ୍କ ପାଖରେ ବି ପ୍ରଣିପାତ ହେଇଛି।
ଆପଣ ବାସ୍ତବିକ ଜଣେ କୃଷ୍ଣ ପ୍ରେମୀ?
ହଁ, ପ୍ରକୃତରେ ମୁଁ ଜଣେ ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ। ମୁଁ ସବୁବେଳେ ଘରେ ମୁଁ ପୂଜା କରେ, ଅଖଣ୍ଡବତୀ ସବୁବେଳେ ମୋ ଘରେ ଜଳୁଛି।
ମହାଦଧିରେ ଆପଣ ପଇତା ବିସର୍ଜନ କରିଛନ୍ତି।
ତ ଆଜି ସେଥିପାଇଁ ମୁଁ ସୂର୍ଯ୍ୟଙ୍କୁ ପ୍ରାର୍ଥନା
କଣ ରହିଛି, ସେ ଯୋଉ ପରମ୍ପରା କଣ ରହିଛି ଯାହାକୁ ନେଇକି ଆପଣ ମଧ୍ୟ ପହଞ୍ଚିଥିଲେ ମହୋଦଧିରେ, ପଇତା ବିସର୍ଜନ କଲେ, ଶଙ୍କରାଚାର୍ଯ୍ୟଙ୍କୁ କ୍ଷମା ପ୍ରାର୍ଥନା କଲେ?
ଆଜି 11 ଦିନ ଧନୁଯାତ୍ରା ଜବନିକା ହେଲା, ସେଥିରେ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ମୁଁ ଅନେକ ଗାଳି ଗୁଲଜ କରିଛି, କଟୁବାକ୍ୟ କହିଛି, ଋଷିମୁନିମାନଙ୍କ ଉପରେ ଅତ୍ୟାଚାର କରିଛି। ତ ଆଜି ତାର ଯେତେବେଳେ ଉଦଯାପନୀ ହେଇଗଲା, ମୁଁ ମହୋଦଧିକୁ ଆସି ପଇତା ବିସର୍ଜନ କରି ମୁଁ ସୂର୍ଯ୍ୟକୁ ନମସ୍କାର କରି ଏଠୁ ଗଲି ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପାଖକୁ। ସେଇଠି ମୁଁ କହିଲି, ହେ ପ୍ରଭୁ, ଯାହା କିଛି କହିଛି ସତ୍ୟ, ନ୍ୟାୟ, ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ, ସେଥିପାଇଁ ମୋତେ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଏବଂ ଏଥିସହିତ ଆପଣ ପଇତା ବିସର୍ଜନ କଲେ, ସେ କଣ ପରମ୍ପରା?
ପଇତା ଯେଉଁଦିନ ଆମ ଶୁଭସ୍ତମ୍ଭ ସ୍ଥାପନ କରାଯାଏ, ସେଇଦିନ କଂସ ରୂପରେ ବରଣ କରାଯାଏ ପଇତା ଦେଇ। ସେ ପଇତାଟା ହେଲା ସେ କଂସର ମାନ ସମ୍ମାନ। ତ ଆଜି ଯେଉଁ ଦିନଠାରୁ ପଇତା ଦେବେ, ସେତିକି ଦିନଠାରୁ ମହାରାଜ କଂସ ଭାବରେ ନିଜକୁ ବି ମନେ ହୁଏ, ଲୋକେ ବି କଂସ ମହାରାଜ ବୋଲି ସମ୍ମାନ ଦିଅନ୍ତି, ପ୍ରକୃତରେ ରାଜା ବୋଲି ସମ୍ମାନ ଦିଅନ୍ତି।
କିନ୍ତୁ ଆଜି ସତରେ କିନ୍ତୁ ହୃଷିକେଶ ଭୋଇ ଆଉ ସେ କଂସ ଭୂମିକାରେ ନାହାନ୍ତି।
ଆଜି ଯେତେବେଳେ ପଇତା ବିସର୍ଜନ କରିଦେଲା ପରେ ମୁଁ ସେଇ ହୃଷିକେଶ ଭୋଇ,
ସେ ମନ ଭିତରେ ସେ ଆଉ ସେ ବଳ, ସେ ଯୋଉ ତାକତ ଆଉ ଆସୁଛି?
ସେ ଆଉ ସେତିବେଳେ ସେ ଯୋଉ ଶକ୍ତି, ସେଇ ବଳ, ସେଇ ତାକତ ଏବେ ଆଉ ପଇତା ବିସର୍ଜନ କରିଦେଲା ପରେ ଜମା ଆସିବ ନାହିଁ। କି ଭଗବାନଙ୍କ ଉପରେ ଖରାପ କଥା ମଧ୍ୟ, ଖରାପ କଥା କହିଲେ ହାଣିବି କାଟିବି ଯୋଉ କଥା ତାହା ବି ବାହାରିବ ନାହିଁ।
ନିଶ୍ଚିତ ଭାବେ ହୃଷିକେଶ ଭୋଇ ଏବେ ବର୍ତ୍ତମାନ ସାଧାରଣ ମଣିଷ ହେଇଗଲେ ଏବଂ ଏବେ ସେ ପୁଣି ତାଙ୍କର ନର୍ମାଲ ଯେଭଳି ଭାବେ ଜୀବନଶୈଳୀ ସେ ଚାଲିବେ ଏବଂ ଏବେ ଏହାପରେ ମହୋଦୟ ସ୍ନାନ ପରେ ସିଧାସଳଖ ଶ୍ରୀମନ୍ଦିର ଯିବେ। ସେଠି 22/5ରେ ମହାପ୍ରଭୁଙ୍କୁ ପ୍ରଣିପାତ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଏବଂ ଯୋଉ କୃଷ୍ଣଙ୍କ ପାଇଁ ଯୋଉ ଅରୁଚିକର ଶବ୍ଦ ପ୍ରୟୋଗ କରିଥିଲେ ସେଥିପାଇଁ ସେ ସର୍ବକ୍ଷମା ମାଗିବେ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ କଂସ ମହାରାଜ ଯିଏ ହେଇଥିଲେ ହୃଷିକେଶ ଭୋଇ, ସେ ମୁଖ୍ୟ ପ୍ରାପ୍ତି ପାଇଁ ଯୋଉ ପାପ କରିଛନ୍ତି, ଯୋଉ କଟୁ କଥା କହିଥିଲେ ଶ୍ରୀକୃଷ୍ଣଙ୍କୁ ଏବଂ ଜଗନ୍ନାଥଙ୍କୁ, ସେଥିପାଇଁ ଆସି ମହୋଦଧିରେ ସ୍ନାନ କରିଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି ଯେଉଁ ଅସତ୍ୟ ବାକ୍ୟ କରିଛନ୍ତି। ତେବେ ଧର୍ମର ପାଇଁ ଏଇ ଯୋଉ ନାଟ୍ୟ ଅଭିନୟ ଅନୁଷ୍ଠିତ ହୋଇଥିଲା ବରଗଡ଼ରେ ତାହା ଶେଷ ହୋଇଛି ଏବଂ ଶେଷ ହେବା ପରେ ଯୋଉ ପରମ୍ପରା ଥାଏ କଂସ ମହାରାଜ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ତାହା ମଧ୍ୟ ବର୍ତ୍ତମାନ ଚାଲିଛି।